କଳେ ବଳେ କୌଶଳେ ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ନିଶ୍ଚୟ ମରିବେ ସେ ଜାରଜ ପଣ୍ଡବେ।
ବାବା, ତୁମେ ମାତ୍ର ଠିକ ସେଇଆ କର ବାବା, ତୁମେ ମାତ୍ର ଠିକ ସେଇଆ କର। ଭଗବାନ ତୁମର କୋଟି ପରମ କରନ୍ତୁ ବାବା, ନମସ୍କାର।
ତୁ?
ମୁଁ ପୁରଚନ ପଣ୍ଡା, ତୁମରି ଭଳି ଜଣେ ଜାତି ଶ୍ରେଷ୍ଠ ସନ୍ନ୍ୟାସୀ ବ୍ରାହ୍ମଣ ବାବା। ହେଲେ ବାବା, ମତେ ସାମାନ୍ୟ ବ୍ରାହ୍ମଣ ମଣନ୍ତୁ ନାହିଁ ବାବା। ଭବିଷ୍ୟତରେ ଏ ବିଶାଳ ହସ୍ତିନା ରାଜ ସିଂହାସନ ହବାକୁ ଯାଉଛି ରାଜା, ମହାରାଜା, ସମ୍ରାଟ ପୁରଚନ ପଣ୍ଡା।
ବ୍ରାହ୍ମଣ, ପୁଣି ରସ ମହାରସ ମାନେ?
ମାନେ ହେଇନେଇ, ହେଇନେଇ ବାବା। ତୁମେ ମାତ୍ର ସେ ପାଣ୍ଡବକୁ ବଧ କଲା ପରେ ମୁଁ ନିଶ୍ଚୟ ହେବି ଏ ବିଶାଳ ହସ୍ତିନାର ରାଜା, ମହାରାଜା। ଏଇଠି ବାବା, ମୁଁ ଏ ହସ୍ତିନାରେ ରାଜା ହେଲେ ନିଶ୍ଚୟ ଦେବି ତୁମକୁ ଏ ରାଜ୍ୟରୁ ଅଧା। ସେ ଅଧା କଣ? ବାବା, ତୁମେ ଯଦି କପଟ କୌଶଳ କରି ସେଇ ପାଣ୍ଡବକୁ ବଧ କର, ତୁମକୁ ଦେଇଦେବି ପୁରା ଏ ହସ୍ତିନା, ସମ୍ପୂର୍ଣ୍ଣ ଭାବରେ ହସ୍ତିନା ତୁମର ବାବା।
ଏ ଅନନି, ଏଟା ମଣିଷ ନୁହେଁ ବେ, ଚଣ୍ଡାଳ।
ବାବା। ବାବା, ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ କଥା କହୁଛ। ମୁଁ ମଣିଷ ନୁହେଁ, ମୁଁ ହଉଛି ଗୋଟାଏ ଚଣ୍ଡାଳ। କାରଣ ମୁଁ ଜଣେ ବ୍ରାହ୍ମଣ ହେବି ମଧ୍ୟ ତୁମର ସେଇ ଚିର ଶତ୍ରୁ ଦ୍ୱିତୀୟ ପାଣ୍ଡବ ଭୀମକୁ ମୁଁ ପରା ଦେଇଥିଲି ଖାଇବାକୁ ବିଷ ଲଡୁ। ଖାଲି ସେତିକି ନୁହେଁ ବାବା, ସେଇ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯାକ ଥିବା ଅବସ୍ଥାରେ ସେଇ ଚତୁର୍ଗୃହ ମଧ୍ୟରେ ମୁଁ ପରା କରିଥିଲି ଅଗ୍ନିର ଛଟକ।
ବ୍ରାହ୍ମଣ,
ହେଲେ ବାବା, କଣ ହବ? କେତେ ଚେଷ୍ଟା କଲି, କେତେ ଚେଷ୍ଟା କଲି ସେଇ ପାଣ୍ଡବକୁ ବିନାଶ କରିବା ପାଇଁ, ହେଲେ ମଲେ ନେଇ ବାବା, ନାଇଁ ମଲେ ନେଇ ବାବା। ବାବା, ଶଳା ବାବା ଡାକଟା କିନ୍ତୁ ଗୋଟେ ଅଖାଡ ଅଖାଡ ଲାଗୁଛି। ନା ନା, ଆଉ ବାବା ଡାକିବିନି, ଗୋଟେ ଡାକିବି ଆଦା। ଆଜିଠାରୁ ମୁଁ ତମକୁ ଧରମ ବାବା ଡାକିଲେ କେମିତି ହୁଅନ୍ତା ବାବା? ହଁ, ଠିକ କଥା ବାବା। ଆଜିଠାରୁ ମୋ ମାନେ ତମେ ହଉଛ ମୋର ଧରମ ବାବା, ମୁଁ ତୁମର ଧରମ ପୁଅ ବାବା। ଏ ବାବା, ଏଇ ନିଅ, ଏ ଜଗନ୍ନାଥଙ୍କର।